ମାଲୋ, ନାମ ଗ୍ରାମ କହିଦିଅ ଲୋ ମା। ଏ ଝିଅ, ଏ ଆଜ ନିଶି କବାଟରେ ତୁ କିଏ ଲୋ ମାରୁଛୁ କର ଆଜ ରାତ୍ର କବାଟରେ? ଚିତେ ଭି ଏ ମୂର୍ଖ ପିଲା, ତତେ ଜଣା ପଡୁନି ନାଇଁ ରେ? ତାଙ୍କର କେତେବେଳୁ ତାଳ ଛିଡ଼ିଲାଣି। ହଁ, ତୁ ବଡ ବଡ କଳାକାରଟା ତ ପୁଅ, ତୁ ତାଙ୍କର ଦେଖିକିରି ଛିଡା। ହଁ, ତାଳଟା। ଏ ମା, ଏ ଚିତେ ଭୀତି ନାହିଁ ଲେଶ, ଚିତେ ଭୀତି ନାହିଁ ଲେଶ,
କେଡ଼େ ଭରସା ତୋହର ଆଜ ନିଶି କବାଟରେ।
ଏ ମା, ନାମ ଗ୍ରାମ କହିଦିଅ ଲୋ ମା।
ପ୍ରତିହେରା।
ଜେମାମଣି।
ତେବେ କହୁଛି ଶୁଣ।
କହିଦବ? ହଉ, କହିଦିଅ ଲୋ ମା।
ପ୍ରତିହେରା।
ହଁ।
କେତେ ପଚାରିଲେ ଦୂତ ହେ, ନାମ କହିବୁ ନାହିଁ।
ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ, ମତେ ଏକତା ନାହିଁ।
ଗଳାରେ ଦଉଡ଼ି
ଏ ଭୈୟାଟା ଆରେ।
ଗଳାରେ ଦଉଡ଼ି ଦେଲେ ହେ,
ତିଳେ ନାହିଁ ମୋ ଡର, ତିଳେ ନାହିଁ ଖାତର। ମାରିଲେ ପଛକେ ମାରନ୍ତୁ, ମତେ ଇନ୍ଦ୍ର ବୀର।
ପ୍ରତିହେରା।
ଜେମାମଣି।
ମୋର ଶିରକମଳକୁ କାଟି, ଅଗ୍ନିରେ ଫିଙ୍ଗିଦେଲେ ସୁଦ୍ଧା,
ତମର ଶିର କମଳକୁ କାଟି ଅଗ୍ନିରେ ଛାସ ଦେଲେ ମଧ୍ୟ
ଅର୍ଜୁନଙ୍କ ଛଡ଼ା।
ଯେତେ ରୋଗ ଦେଖିଛ ସବୁ ସାମ୍ବାଡା।
ହଁ, ଏ ଗାଈ ଗୋଠର ସଂସ୍ଥା କିଏ?
ମୁଁ ହରିୟାଣା ଷଣ୍ଢ, ଷଣ୍ଢରେ ହରିୟାଣା ଷଣ୍ଢ।
ହରେ ପୁଅ, ତୋ ଶିଙ୍ଗ କାଇଁ ରେ? ଶିଙ୍ଗ କାଇଁ?
ସିଙ୍ଗୁଡା ଥିଲା ଯେ ଭାଙ୍ଗି ଦେଇଛି ମାମୁଁ।
ଭାଙ୍ଗି ଯାଇଛି?
ମାଟି କାଢିକିରି।
ହଁ, ଇଏ ଷଣ୍ଢ ହେଲେ କଣ ହବ?
ଇଏ ବାବା ମା, କେତେ ଖତ ଖାଇଛି ଆଙ୍କ ବାଡ଼ିରେ ପଇକିରି ଘାସ ପାଳ ଖାଇଛି ମାମୁଁ।
ହଁ, ଘାସ ପାଳକା ଖାଉ, ମାଣ୍ଡିଆ ଖାଇ ପାରୁନି। ମହାପ୍ରଭୁ, ସେ କଣ କହିଲେ ବୁଝିଲେ?
ପ୍ରତିହେରା।
କଣ କହିଲେ?
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ଓହୋ, ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କହିବନି?
ନାହିଁ।
ମତେ ହେଲେ କହିବନି କିଲୋ?
ତମକୁ ନାହିଁ, ତାକୁ ହଁ।
ଓହୋ, ମତେ ନାହିଁ, ତାଙ୍କୁ ହଁ। ତମେ ମତେ କଣ ଏଲି ଭାବିଛ ନା?
ତମେ ଅର୍ଜୁନର ଚାକର।
ଏ ଝିଅ, ତାଙ୍କ ଘରେ ସବୁ ଯାହା କାମ ମୁଁ ଏକା କରୁଛି।
ଆମ ଘରେ କଣ କରୁଛୁ?
ହଇଏ ମାଢି ମୁଣ୍ଡା ଡାହାଳିଆ ସବୁବେଳେ ଚେଟା ପରେ ବସିକି ରହିଲ।
ସବୁ ଜାଗା କଣ ରେ?
ନାଇଁ, ମାଢି ମୁଣ୍ଡା ଡାହାଳିଆ।
ତୁ ଶୌଚ ମତେ ଲାଉନ୍ତୁ ରାଙ୍ଗରା।
ଆରେ ମୂର୍ଖ ପିଲା, ତାଙ୍କେ ମାଢି ମୁଣ୍ଡା ହାଳିଆ ବସୁଛନ୍ତି।
ଛୋଟ ମୋଟା।
ତାଙ୍କର ତେଲୁଗୁ ନୁଣୁକୁ ପାଣିକି ସବୁ ଯୋଗାଲି, ତାଙ୍କର ଚିପା ଚିପି କଲି, ଆଙ୍କ ମାର ଗୋଡ ହାତ, ଗୋଡ ହାତ ଆଜ୍ଞା।
କଣ ଗୋଡ ହାତ କହିଲେ ହବନି, ଚିପା ଚିପି, ଗୋଡ ହାତ ଚିପି କହ।
ଆଜ୍ଞା, ସେ କଣ କହିଲେ ବୁଝିଲେ?
ବୁଝିପାରିବନି।
ମହାପ୍ରଭୁ।
ସେ କହିଲେ ତାଙ୍କର ଶିର କମଳକୁ କାଟି ଅଗ୍ନିରେ ଛାସ ଦେଲେ ମଧ୍ୟ ଆପଣଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କହିବେନି ଆଜ୍ଞା।
ତମକୁ କହିବେନି?
ହଁ ଆଜ୍ଞା।
ଘୁଞ୍ଚି ଯା, ଘୁଞ୍ଚି ଯା ତ। ମୁଁ ନିଜେ ଯାଇ ବୁଝି ଆସିବି।
ଆପଣ ନିଜେ ଯାଇ ବୁଝି ଆସନ୍ତୁ।
ଘେନି ଦେବେ ତ ୟମ୍ପା ତ ମୁଣ୍ଡକୁ କରାଅ ଚୁନା, ଘେନି ଦେବେ ତ ୟମ୍ପା ତ ମୁଣ୍ଡକୁ କରାଅ ଚୁନା।
ନାଇଁ ଲୋ ଆଜ୍ଞା, ନଡା ପିଲା ହେଳା ଠିଆରେ ପେଲ ଦଉଛୁ, ତା ଚକା ପାଞ୍ଚିଆରି ହେଇଯିବ ଲୋ ମା।
ଭଲ ପେଲା ଖାଉଛୁ ରେ, ତୁ ଭଲ ପେଲା ଖାଉଛୁ, ମୁଁ ଦେଖୁଛି ଯେ।
ମୂର୍ଖ ପିଲା ତୁ ବରେ।
ଅର୍ଜୁନ ସୋରେ।
ଭାଷା ଠିକ କରି କରି ନହେଲେ କାଟିଦେବି ରେ ପୁଅ।
ମହାପ୍ରଭୁ।
ତ ଦେଖିଲେ ଏ ତ ହେଲି ମୋ ସନ୍ତୁଷ୍ଟ, ସୁଖୀ ବଚିବ ମୋ ମନ।
ଏଇଠି କିଏ ନାହିଁ?
ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ।
ଏଇ ପାଷାଣୀ ଦଣ୍ଡକୁ ଶୁଣି ନିଅ ତ ଘେନି ଯାଅ।
ବାଇଆ ବାଇଆ ଦୂତ ମସ୍ତକୁ ୱାର୍ଣ୍ଣିଂ ଦଉଛି।
ଏଇଠି କିଏ ନାହିଁ? ଏଇଠି କିଏ ନାହିଁ?
ଥରେ ଗୋଟେ କଥା କହିବୁ, କହିବୁ ତ ପାଟି ସିଲେଇ ଦେବି। ତ ଆଜି ନହିଲେ ତ କାଲି ଆଗ ଦେବି ପଡ଼େ।
ଛାଗଳକୁ ଦେଲା ପରେ, ନହିଲେ ତ କାଲି ଆଗେ ଦେବି ବଳି ଛାଗଳକୁ ଦେଲା ପରେ।
ୟା ମୁଣ୍ଡକୁ କାଟି କରି ଜପମାଣି କହୁଅଛି ସତ କରି।
ଦୀନବନ୍ଧୁ ଘୋଷ, ଦୀନବନ୍ଧୁ ଘୋଷ, ଆଜି ସା ହୋଇଥିବେ ପୀତବାସ, ଦୀନବନ୍ଧୁ ଘୋଷ।
ଶୁଣ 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 ତ।
ହଁ ଆଜ୍ଞା।
ଶୁଣ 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 ତ ମୋହର ବଚନ।
ଶୁଣ ଶୁଣ ତବର ଆପଣଙ୍କର ବଚନ।
ଏ ଲକ୍ଷଣ ଯଦି ରମଗ୍ରାମ ନ ଖଇବ, ଅତି ଶୀଘ୍ର କରି କଳରେ ବନ୍ଧନ
ହଁ ଆଜ୍ଞା। କରିବି ବନ୍ଧନ ଆଜ୍ଞା।
ବନ୍ଧନ କର୍ଣ୍ଣରୁ ତ ପାଶେ ଜଗିଥିବ।
ବନ୍ଧନ କର୍ଣ୍ଣ ୟାଙ୍କ ପାଶେ ଜଗିଥିବି।
ଏ ନିଶି ଶେଷ।
ହଁ ଆଜ୍ଞା।
ଏ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ହେଲେ ଆଜ୍ଞା, ତାପରେ?
ଦେବୀଙ୍କ ସମ୍ମୁଖେ ବଳିଦାନ ଦିଆଯିବ।
ଏଇ କେଡ଼େ କଥା ହେଲା ରେ ଦୈବ।
ଅର୍ଜୁନର ବୋଉକୁ କିଏ ଏ କହିବ, କହିବ, କହିବ।
କହିବ।
କହିବ। ଅର୍ଜୁନର ବୋଉକୁ କିଏ
କହିବ।
କହିବ, କହିବ, କହିବ।
ଏ ମା, ଆମ ଆଜ୍ଞା କଣ କହିଲେ ବୁଝିଲ?
କଣ କହିଲେ?
ତମେ ନାମଗ୍ରାମ କହିବନି?
ନା ନା।
ତାହେଲେ କାଟିସ୍ତାନ।
କଣଟା?
ମାନେ ହାତ ଦେଖ।
ହାତ ଦେଖେଇ।
ଯଦି ନାମଗ୍ରାମ ନ କହିବ ବନ୍ଧନ ହବ ଲୋ ମା।
କାହିଁକି ହାତ ଦେଖେଇବି?
ଏ ମା।
ହଁ।
ନାମଗ୍ରାମ ନ କହିଲେ ଆମ ଆଜ୍ଞାଙ୍କର ଆଦେଶ ହଉଛି ତୁମକୁ ବନ୍ଧନ କରିବା ପାଇଁ।
ହଁ।
ନାମଗ୍ରାମ କହିଦିବ, ନଚେତ ବନ୍ଧନ କରିବି ଲୋ ମା।
ପ୍ରତିହେରା ବନ୍ଧନ କଲେ ସୁଦ୍ଧା
ବନ୍ଧନ କଲେ ମଧ୍ୟ
ନାମଗ୍ରାମ କୁହାଯିବ ନାହିଁ।
କହିବନି?
ନା ନା।
ବଡ ଖୁମାଣି ହର ପିଲାଟା ସବୁବେଳେ ଖାଲି ମୋଡ଼ିଲା।
ହଁ।
ମୁହଁଟାକୁ ସବୁବେଳେ ନାହିଁ କଲା। ଏ ମା, କହିବନି?
ନାହିଁ।
ମହାପ୍ରଭୁ, ସେ କହିଲେ ତାଙ୍କୁ ବନ୍ଧନ କଲେ ମଧ୍ୟ ନାମଗ୍ରାମ କହିବେନି ଆଜ୍ଞା।
ଅତି ଶୀଘ୍ର ବାନ୍ଧି ଦିଅ।
ତାହେଲେ ଦୌଡ଼ି ଦିଅ।
ନାଟ ବନ୍ଦ କର ରେ।
କି ତୁ ଏ ଗାଁର କଣ ମେମ୍ବର?
ମୁଁ ସରପଞ୍ଚ।
ପୁଅ ସରପଞ୍ଚ ବୋଲି କହିଲା କହୁଛି ସରପଞ୍ଚ ନାଇଁ ରେ, ତୁ ଏ ମ୍ୟାନେଜର।
କଣ ଅର୍ଜୁନ ଦୌଡ଼ି ଦବ।
ହଁ।
ବାଜାବାଲା କା ଘରେ ପଡ଼ିବ।
ସମର ଆଜ୍ଞା।
କେଶ ମାସ ବିଷ ଖାଇକି ମରିବ। ତମ ସବୁ ଯିବ ଉପରକୁ, ଆମେ ଗାଁ ବାଲା ଯିବୁ କଣ ଭିତରକୁ?
ଆରେ ମୂର୍ଖ ପିଲା, ଜୋତାଟେ ଦେଲେ ସିନା ରେ ବାନ୍ଧିଆ।
ଜୋତା କିରେ? ମତେ ସେତେବେଳୁ କହୁନୁ, ମୁଁ ଖୋଜିକି ରଖିଛି।
ଆରେ ମୂର୍ଖ ପିଲା, ତତେ ବାନ୍ଧିଆ ଜୋତା କହିଲେ ତୁ ପିନ୍ଧିଆ ଜୋତା ଆଣୁଛୁ କିରେ?
ମୁଁ ଫ୍ୟାକ୍ଟ୍ରି କଣ୍ଡରେ ଜୋତା ଦେଇଦେବି, ଜୋତା ବେଳୁ ଜୋତା ଆଣିଦେବି।
ନେ ରଖେ। ଆରେ ବାନ୍ଧିବା ରସି।
ଓହୋ, ବାନ୍ଧିବା ପଲମ କିରେ?
ଇଏ ବୋପା ମା, ତୁ ମତେ ସେତେବେଳୁ କହୁନୁ, ମୁଁ ତତେ କେତେବେଳୁ କାଢିକି ଦେଇଦେତି। ଇଏ ବୋପା ମା, ଏଇଟା ଅର୍ଜୁନର ବୋହୂ ମା। ଅର୍ଜୁନର ବୋହୂ ମା ରେ। ଦେଖେ, ଭଲ କି ଦେଖେ, କେଡ଼େ ସୁନ୍ଦର ଥିବ ଦେଖେ।
ନାରାୟଣ ହେ, କେତେ ଆଉ କନ୍ଦାଇବ
ହେ ନାରାୟଣ, କେତେ ଆଉ କନ୍ଦାଇବ ହେ ନାରାୟଣ।
ଏବେ ବି ସମୟ ଅଛି ମା।
ଏ ଲକ୍ଷ୍ମଣୀ, ଏବେ ବି ସମୟ ଅଛି। କହିଲି ଲକ୍ଷ୍ମଣୀକୁ ବାରମ୍ବାର ନାମ ଗ୍ରାମ କହିଦେ, କାହାର ତୁ ଘରଣୀ, କେଉଁ ଦେଶେ ଘର, କି ନାମ ତୁମର? ଏବେ ବି ସମୟ ଅଛି, ଲକ୍ଷ୍ମଣୀକୁ ନାମ ଗ୍ରାମ କହିବୁ ନାଇଁ ହେଇପରେ ବନ୍ଦନ ହେଇକି ମରିବୁ ଲକ୍ଷ୍ମଣୀ।
ନାରାୟଣ ହେ, ନାରାୟଣ ହେ, କେତେ ଆଉ କନ୍ଦାଇବ ହେ ନାରାୟଣ, କେତେ ଆଉ କନ୍ଦାଇବ
ହେ ନାରାୟଣ, କେତେ ଆଉ କନ୍ଦାଇବ ହେ ନାରାୟଣ, କେତେ ଆଉ କନ୍ଦାଇବ ହେ ନାରାୟଣ।
କାନ୍ଦି କାନ୍ଦି ମରିଯିବି।
ତଥାପି ଲକ୍ଷ୍ମଣୀ ମରିଗଲେ, ତଥାପି ଲକ୍ଷ୍ମଣୀ କ୍ଷମା ମିଳିବ ନାହିଁ। ତୋ ଲକ୍ଷ୍ମଣୀ। ତୁମେ ପରା ଭକତର ନିବେଦନ ଶୁଣିଥାଅ, ବିପଦ ତାରିବା ପାଇଁ ଚଉବାହା ଖୋଲି ଦିଅ। ତୁମେ ପରା ଭକତର ନିବେଦନ ଶୁଣିଥାଅ, ବିପଦ ତାରିବା ପାଇଁ ଚଉବାହା ଖୋଲି ଦିଅ। ମୋ ବେଳକୁ ହେଲ କିପା ଏଡ଼େ ଦାରୁଣ, ମୋ ବେଳକୁ ହେଲ କିପା ଏଡ଼େ ଦାରୁଣ, କେତେ ଆଉ କନ୍ଦାଇବ ହେ ନାରାୟଣ, କେତେ ଆଉ କନ୍ଦାଇବ ହେ ନାରାୟଣ। ଏ ଲକ୍ଷ୍ମଣୀ, ନାରୀ କୁଳକୁ ଜନ୍ମ ପାଇ ତଥାପି ନାରୀ କୁଳକୁ ଟିକେ ଲଜ୍ଜା ରଖୁନାହିଁ। ତୋ ଲକ୍ଷ୍ମଣୀ ବଞ୍ଚି ରହିଲେ ନାରୀ କୂଳରେ ଗୋଟେ କଳଙ୍କ ରହିବ। ମରିଯା ଲକ୍ଷ୍ମଣୀକୁ, ମରିଯା।
କରୁଛି ବିନତି ପାଦେ
ହେଡ଼ ମୋ ଯାତନା ବହି, ଏ ବିପଦ ପାରି କର ଆଗେ ପ୍ରଭୁ ଭବଗ୍ରାହୀ। କରୁଛି ବିନତି ପାଦେ ହେଡ଼ ମୋ ଯାତନା ବହି, ଏ ବିପଦ ପାରି କର ଆଗେ ପ୍ରଭୁ ଭବଗ୍ରାହୀ। ରଖ ହେ କେଶବ ବାରେ ମୋର ସନମାନ, ରଖ ହେ କେଶବ ବାରେ ମୋର ସନମାନ, କେତେ ଆଉ କନ୍ଦାଇବ ହେ ନାରାୟଣ, ହେ ନାରାୟଣ।